ବ୍ରିଟେନରୁ ଭାରତ ଫେରିବ ନବମ ଶତାବ୍ଦୀର ଶିବ ମୂର୍ତ୍ତି। ରାଜସ୍ଥାନର ବରୌଲିରେ ଗଟେଶ୍ୱର ଶିବ ମନ୍ଦିରରୁ ଚୋରି ହୋଇଥିବା ବହୁ ପ୍ରାଚୀନ ଓ ମୂଲ୍ୟବାନ ଶିବ ମୂର୍ତ୍ତି ବ୍ରିଟେନରୁ ପ୍ରତ୍ୟାବର୍ତ୍ତନ ହେବ। 4 ଫୁଟ ଉଚ୍ଚତାର ଏହି ମୂର୍ତ୍ତି ନବମ ଶତାବ୍ଦୀରେ ନିର୍ମାଣ ହୋଇଥିଲା। 1998 ମସିହାରେ ରାଜସ୍ଥାନର ବରୌଲିରେ ଗଟେଶ୍ୱର ଶିବ ମନ୍ଦିରରୁ ଏହି ମୂର୍ତ୍ତି ଚୋରି ହୋଇଥିଲା। ଏହି ମୂର୍ତ୍ତି ବ୍ରିଟେନକୁ ଚାଲାଣ ହୋଇଥିଲା। ବ୍ରିଟିଶ କର୍ତ୍ତୃପକ୍ଷ ଓ ଭାରତୀୟ ଅଧିକାରୀଙ୍କ ଉଦ୍ୟମ ଯୋଗୁଁ କିଣିଥିବା ଲୋକ ଲଣ୍ଡନରେ ଅବସ୍ଥାପିତ ଭାରତୀୟ ଉଚ୍ଚାୟୋଗଙ୍କୁ 2005ରେ ହସ୍ତାନ୍ତର କରିଥିଲେ। ସେହିଦିନଠାରୁ ଏହି ପ୍ରତିମୂର୍ତ୍ତି ଲଣ୍ଡନର ଇଣ୍ଡିଆ ହାଉସ୍ରେ ରହିଛି। ବର୍ଷ 2017ରେ ଆଇଏସ୍ଆଇ ଏହି ପ୍ରତିମୂର୍ତ୍ତିକୁ ଦେଖିଥିଲା। ଏଏସ୍ଆଇ ପକ୍ଷରୁ ସ୍ପଷ୍ଟ କରାଗଲା ଯେ ଏହି ମୂର୍ତ୍ତି ରାଜସ୍ଥାନର ବରୌଲିସ୍ଥିତ ଶିବ ମନ୍ଦିରରୁ ଚୋରି ହୋଇଛି। ଏବେ ଏହି ମୂର୍ତ୍ତିକୁ ନିଜର ମୂଳ ସ୍ଥାନକୁ ଫେରାଇ ଅଣାଯିବାକୁ ଉଦ୍ୟମ ହୋଇଛି।